ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ନଦୀବନ୍ଧ ନ ହେବାରୁ କାଠସଙ୍ଗଡ଼ା ଗ୍ରାମର 11 ଏକରରୁ ଉର୍ଦ୍ଧ୍ୱ ଜାଗା ଗଲାଣି ନଦୀ ଗର୍ଭକୁ, କହିଲେ ଶୁଣୁନାହାନ୍ତି କେହି। ବାଲେଶ୍ୱର ବିହନ ପ୍ରକ୍ରିୟା କେନ୍ଦ୍ରରେ ପ୍ରତିବର୍ଷ ପ୍ରସ୍ତୁତ ହେଉଛି ପାଖାପାଖି 18,000 କ୍ୱିଣ୍ଟାଲ ବିହନ, ହେଲେ ଚାଷୀ ସରକାରୀ ବିହନ ନେବାକୁ ନାରାଜ। ଉଦ୍ୟାନ ବିଭାଗର 50 ବର୍ଷର ନର୍ସରୀ ସେଣ୍ଟର ଏବେ ଅବହେଳିତ, ଆବଶ୍ୟକୀୟ କର୍ମଚାରୀ ନଥିବାରୁ 17 ଏକର ଜାଗା ହୋଇଛି ଭୂତକୋଠି। ବାଲେଶ୍ୱର ଜେଲରେ ମହିଳା ପାଳିଲେ ସାବିତ୍ରୀ ବ୍ରତ, ଜେଲ୍ କର୍ତ୍ତୃପକ୍ଷ କଲେ ସମସ୍ତ ପ୍ରକାର ସହଯୋଗ। ଓ ଅନ୍ୟାନ୍ୟ ଖବର ଏ ବିଜ୍ଞାପନ ପରେ।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda in front of post stand, Baleshwar. Phone 7873029609, 9338479880.
Lakshminarayan Jewellers, Vivekananda Marg, Baleshwar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.
ପାଣି ଲେଖିଥାଏ କାହାଣୀ, କେତେବେଳେ ଆଶାରୁ ଏକ ଛୋଟ ବୁନ୍ଦାର ତ ପୁଣି କେତେବେଳେ ଖଟିଖିଆ ଚାଷୀର ଝାଳର, ଆଉ କେତେବେଳେ ଖୁସିର ତରଙ୍ଗାୟିତ ଲହରୀର, ସବୁବେଳେ ସଫଳତାର ଅନୁଭବ ସହିତ। ବିଶ୍ୱାସର ପ୍ରତିଟି ମୁହୂର୍ତ୍ତରେ ଏହି ସଫଳତାର କାହାଣୀ ଲେଖି ଚାଲିଛି ଓମ୍ ପାଇପ୍ସ, ଜର୍ମାନ ଜ୍ଞାନକୌଶଳରେ ନିର୍ମିତ ସବୁଠୁ ମଜବୁତ ପାଇପ୍। କାରଣ ଆମେ ବୁଝିଥାଉ ପ୍ରତିଟି ବୁନ୍ଦାର ମହତ୍ତ୍ୱ ଆଉ ବଢ଼ାଇଥାଉ ସହଯୋଗ ଓ ସମ୍ଭାବନାର ହାତ। Om Pipes, PVC pipes and fittings.
ତିନି ନଦୀର ସଙ୍ଗମସ୍ଥଳ ପାର୍ଶ୍ୱରେ ଅବସ୍ଥିତ କାଠସଙ୍ଗଡ଼ା ଗାଁ। ଏହି ଗାଁରେ ରୁହନ୍ତି ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର। ଏଠାରେ ପଥର ପ୍ୟାଞ୍ଚିଂ ନ ହେବାରୁ ଆସ୍ତେ ଆସ୍ତେ ନଦୀକୂଳ ଖାଇଯାଉଛି। ଫଳରେ ଏଠାରେ ଲୋକ ହରାଇଲେଣି 12 ଏକରରୁ ଉର୍ଦ୍ଧ୍ୱ ଜାଗା। ଚିତ୍କାର କଲେ ବି କେହି ଶୁଣୁନାହାନ୍ତି। ରେମୁଣା ବ୍ଲକ ମନ୍ଦାରପୁର ପଞ୍ଚାୟତରେ ରହିଛି କାଠସଙ୍ଗଡ଼ା ଗାଁ। ରେମୁଣା ମଧ୍ୟ ଦେଇ ପ୍ରବାହିତ ହୋଇଅଛି ଗଙ୍ଗାହାର ଓ ସୁନ ନଦୀ। ଏହି ଦୁଇଟି ନଦୀ ଆସି କାଠସଙ୍ଗଡ଼ାଠାରେ ବୁଢ଼ାବଳଙ୍ଗ ନଦୀରେ ମିଶିଛି। ଏହି ତିନୋଟି ନଦୀର ମିଳନ ଘଟିଛି କାଠସଙ୍ଗଡ଼ାଠାରେ। ଏହାକୁ ବାଲେଶ୍ୱରର ତ୍ରିବେଣୀ ଘାଟ ବୋଲି କୁହାଯାଏ। ଏହା ମନ୍ଦାରପୁର ପଞ୍ଚାୟତରେ ଅବସ୍ଥିତ। 5 ନମ୍ବର ଜାତୀୟ ରାଜପଥଠାରୁ କାଠସଙ୍ଗଡ଼ା ଗାଁ ପର୍ଯ୍ୟନ୍ତ 3 କିଲୋମିଟରରୁ ଉର୍ଦ୍ଧ୍ୱ ପଥର ବନ୍ଧ ନାହିଁ, ଯାହାଫଳରେ 20 ବର୍ଷ ମଧ୍ୟରେ ନଦୀ 12 ଏକରରୁ ଉର୍ଦ୍ଧ୍ୱ ଜାଗା ଖାଇଗଲାଣି।
ଆଗକୁ ଯଦି ବନ୍ଧ ନ ହେବ, ତାହେଲେ ଆଉ କିଛି ବର୍ଷ ପରେ ଗାଁ ମଧ୍ୟ ନଦୀ ଗର୍ଭକୁ ଚାଲିଯିବ ବୋଲି କହିଛନ୍ତି ଗ୍ରାମବାସୀ।
ଆମେ ତ ଆଜ୍ଞା ସମସ୍ତ ବଡ଼ ବଡ଼ ନେତା, ମନ୍ତ୍ରୀ ଏମାନ ସମସ୍ତଙ୍କୁ ଜଣାଉଛୁ। ଆଉ ଇଏ ଯେ ବନ୍ୟା, ତିନିଟା ନଦୀ ବଳଙ୍ଗ, ଗଙ୍ଗାହାର, ସୁନ, ଏ ଯେଉଁ ବନ୍ୟାର ଉତ୍ପତ୍ତି ହୁଏ, ଇଏ ଯେଉଁ ଆମର ବନ୍ଧ ହେଇଛି, ଇଏ ବୁଡ଼ିକିରି ଘର ଦ୍ୱାର ସବୁ ବୁଡ଼ୁଛୁ। ଆମେ ଯାହା କହି ଆମ କଥା ବା କିଏ ବା ଶୁଣିବ? ଏମିତି ତ ଏରକମ ଦୁଃଖ ଅନୁଭବ କରିକି ପଡ଼ି ରହିଛୁ ଆଜିକି ଯେତେ ବର୍ଷ ଆରମ୍ଭରୁ।
ନିହାତି କମ 3 କିଲୋମିଟର ହେଲେ ଯାଇକି ହେବ ଆମର ଗାଁର ଚାରି ଯେଉଁଟା ସମସ୍ୟା ରହିଛି, ଯେଉଁ ନଦୀ ଘେର ରହିଛି, ମ୍ୟାକ୍ସିମମ୍ 3 କିଲୋମିଟର ବଡ଼ମଠୁ ଏଠିକି ଧରିଲେ ବଳଙ୍ଗ ପୋଲ ପର୍ଯ୍ୟନ୍ତ କିମ୍ବା ଏଇ କାଠଶଙ୍ଗଡ଼ା ଲାଷ୍ଟ ପର୍ଯ୍ୟନ୍ତ ଆସିଲେ ତ ବହୁତ କିଛି ସମସ୍ୟା ହେଉଛି। ଆମେ ତ ଡଙ୍ଗାର ସବୁ ଯିବା ଆସିବା କରୁଛୁ, ଆଉ ଡଙ୍ଗା ବ୍ୟତୀତ ଆମର ଆଉ କୌଣସି ଏଠି ଜିନିଷ ନାହିଁ ଯିବା ପାଇଁ। ଆପଣ ତ ଗାଁ ମ୍ୟାକ୍ସିମମ୍ ଇଏ ତ ସାର୍ 26 ଏକର ଥିଲା, ବର୍ତ୍ତମାନ ତ 10-12 ଏକର ଖାଇଗଲେ।
ଏ ଅଞ୍ଚଳ ଏକ ଉର୍ବର ଅଞ୍ଚଳ। ଏହାର ପାର୍ଶ୍ୱରେ ଏକର ଏକର ଜମିରେ ବିଭିନ୍ନ ପ୍ରକାର ପନିପରିବା ଚାଷ ହୋଇଥାଏ। 25 ବର୍ଷ ପୂର୍ବରୁ 3-4 କିଲୋମିଟର ନଦୀବନ୍ଧ ହୋଇଥିଲା। ହେଲେ 1999 ମହାବାତ୍ୟା ସମୟରେ 1.5ରୁ 2 କିଲୋମିଟର ବନ୍ଧ ଧୋଇଯାଇଛି। ଯେତେ ଯାହାକୁ କହିଲେ ମଧ୍ୟ କେହି ଏହାର ମରାମତି କରିବା ପାଇଁ ନଜର ଦେଉନାହାନ୍ତି। ଏବେ ନଦୀ ପାର୍ଶ୍ୱରେ ଥିବା 15ଟି ଗାଁ ବିପଦ ସଂକୁଳ ଅବସ୍ଥାରେ ରହିଛି। ଇରିଗେସନ ବିଭାଗର କହିବା କଥା, ଏହି ବନ୍ଧ କଥା ସେମାନେ ଅବଗତ ଅଛନ୍ତି। ସେଥିପାଇଁ ଏକ ଏଷ୍ଟିମେଟ୍ କରାଯାଇଛି। ଏହି ବନ୍ଧ ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲାଗିବ। ଏହା ନାବାର୍ଡ ଦେବ, ସେଥିପାଇଁ ବ୍ୟବସ୍ଥା ଚାଲିଛି।
କିଛି ବାଟ ପଥର ହେଇଥିଲା, 1 କିଲୋମିଟର ପାଖାପାଖି ପଥର ହେଇଥିଲା। ତାପରେ ଆଉ ଏପର୍ଯ୍ୟନ୍ତ ପଥରର ନାଁ ଗନ୍ଧ ନାହିଁ, ପଥର ହେଇପାରୁନି। ଆଉ ଏଠି ପାଖାପାଖି 15 ଖଣ୍ଡ ଗାଁ ଏଫେକ୍ଟେଡ଼ ହେଉଛନ୍ତି। ତିନିଟା ନଦୀ, ସୋନ, ଗଙ୍ଗାହାର, ବଳଙ୍ଗ, ଏ ତିନିଟା ନଦୀ ବନ୍ୟା ଚତୁର୍ମାସିଆ ଯେତେବେଳେ ରେନି ସିଜନ୍ ହେଉଛି, ସେତେବେଳେ ପ୍ରବଳ ଭାବରେ ପାଣି ହେଉଛି। ଆଉ ସେ ପାଣିରେ ବନ୍ଧ ଭାଙ୍ଗି ଯାଉଛୁ, ଲୋକ ଭାସି ଯାଉଛନ୍ତି, ଗୋରୁ ଗାଈ ଭାସି ଯାଉଛନ୍ତି।
କାଠଶଗଡ଼ା ଟିଆରି ଯେଉଁଟା ଅଛି ଆମର ଟିଆରି, ଆମର ସେଟା ହେଉଛି 4 କିଲୋମିଟର ଲେନ୍ଥ। ସାର୍, ଗତ ବର୍ଷ ଆମେ ତାକୁ ରିଷ୍ଟୋରେସନ୍ କରିଥିଲୁ। ଏଥର ଫ୍ଲଡ଼ ପୂର୍ବରୁ ମଧ୍ୟ ଆମର ଭେରିଫିକେସନ୍ କରି ରିପୋର୍ଟ ଦେଇକି ତା ପୂର୍ବରୁ ଆମେ କିଛି ଟ୍ରେନିଂ କରିଦେଇଛୁ। ଏ ବର୍ଷ ଫ୍ଲଡ଼କୁ ଆଖି ଆଗରେ ରଖି ଯାହା ଆମେ ଷ୍ଟେପ୍ ନେବା କଥା ଆମେ ତାକୁ ରିଷ୍ଟୋର କରିଦେଉ 4 କିଲୋମିଟର। ଆଉ ପ୍ୟାକିଂ ତ୍ରିବେଣୀ ପାଖରେ ଯେଉଁଠି ଆମର ଜଏଣ୍ଟଟା ଅଛି, ପାଣି ପଡ଼ିଛି ଯାର ନାଳଟା, ସେଇ ଜାଗାରେ ପ୍ରାଇଭେଟ୍ ଲ୍ୟାଣ୍ଡ କିଛି ଆଗରୁ ପ୍ୟାକିଂ ହେଇଥିଲା 20-25 ବର୍ଷ ଆଗରୁ, ସେଗୁଡ଼ା ନଷ୍ଟ ହେବାକୁ ବସିଲାଣି। ସେଇ ଜାଗାରେ ଆମର ପ୍ରପୋଜାଲ୍ ଆମେ DPR କରୁଛୁ। ନେକ୍ସଟ TSରେ ତାକୁ ପୋଷ୍ଟ କରିବୁ, କାହିଁକିନା ପ୍ୟାକିଂ କାମ ଛୋଟ କାମ ହେଲେ ଆମେ ଷ୍ଟେଟ୍ ଫଣ୍ଡ କରିଦେଉଛୁ। ଏତିକି ଅଧିକ ଲେନ୍ଥ ହେଇଯାଉଛି, ଯେଉଁଟାକି ଷ୍ଟେଟ୍ ଫଣ୍ଡ କରିବାକୁ ସମ୍ଭବ ହେଉନି। ତେଣୁ ଆମେ ନାବାର୍ଡ଼ ପୋଷ୍ଟ ପାଇଁ କରୁଛୁ।
ସରକାର ଏହା ଉପରେ ଗୁରୁତ୍ୱ ଦେଇ ମାତ୍ର 1.5 କିଲୋମିଟର ନଦୀବନ୍ଧ କରିଦେଲେ 15ଟି ଗାଁର ଲୋକେ ଉପକୃତ ହୋଇପାରିବେ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ଏଠାରେ ସରକାର କୃଷି ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ଚାଷୀମାନେ କେମିତି ଭଲ ବିହନ ପାଇବେ ଓ କେମିତି ଭଲ ଚାଷ କରିବେ, ସେଥିପାଇଁ ସାରା ଓଡ଼ିଶାରେ ରହିଛି 7ଟି ବିହନ ପ୍ରକ୍ରିୟା କେନ୍ଦ୍ର। ସରକାରଙ୍କର କିଛିଟା ନୀତି ନିୟମରେ ତ୍ରୁଟି ଓ ମାନ ପରୀକ୍ଷଣରେ ଅବହେଳା ହେତୁ ଚାଷୀ ଏବେ ସରକାରୀ ବିହନ ନେବାକୁ କୁଣ୍ଠାବୋଧ କରୁଛନ୍ତି। ବିହନ ବିକ୍ରି ନ ହେବା ଫଳରେ ସୋସାଇଟିଗୁଡ଼ିକ କ୍ଷତି ସହୁଛନ୍ତି। ବାଲେଶ୍ୱର ଜିଲ୍ଲାରେ ଚାଷୀ ସଂଖ୍ୟା 80 ଭାଗ ଥିବାରୁ ଓ ଏହାର ପାଖ ଜିଲ୍ଲାମାନଙ୍କରେ ଲୋକମାନେ ଚାଷ ଉପରେ ଅଧିକ ନିର୍ଭର କରୁଥିବାରୁ 1988 ମସିହାରେ ସରକାର ଏଠାରେ ଗୋଟାଏ ବିହନ ପ୍ରକ୍ରିୟାକରଣ କେନ୍ଦ୍ର ଖୋଲିଥିଲେ। ଏଠାରୁ 4ଟି ଜିଲ୍ଲା ଅର୍ଥାତ୍ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଓ କେନ୍ଦୁଝରର ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ ଉତ୍ତମ ବିହନ ଯୋଗାଇବାର ଏହା ହେଉଥିଲା ମୂଳ ଲକ୍ଷ୍ୟ। ଚାଷୀମାନେ ଏଠାରୁ ବିହନ ନେଇ ଭଲ ଉପକୃତ ମଧ୍ୟ ହେଉଥିଲେ। ସେଥିପାଇଁ ଏହି କେନ୍ଦ୍ର ବାଲେଶ୍ୱର ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ଚାଷୀଙ୍କ ନିକଟରୁ ଧାନ କିଣି ତାର ମାନ ପରୀକ୍ଷଣ କରି ମେସିନରେ ପ୍ରୋସେସିଂ କରି ଚାଷୀଙ୍କୁ ସବସିଡି ମାଧ୍ୟମରେ ଯୋଗାଉଥିଲା। ଏହାଫଳରେ ଏହି କେନ୍ଦ୍ରରୁ କେବଳ ବାଲେଶ୍ୱର ଜିଲ୍ଲାର ଚାଷୀମାନେ 18,000ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଧାନ କିଣୁଥିଲେ। ହେଲେ ଗତ 2-3 ବର୍ଷ ହେବ ସରକାର ଡିପିଟି ମାଧ୍ୟମରେ ଏହି ବିହନ ବିକ୍ରି କରିବାକୁ ଚାହିଁଲେ। ଫଳରେ ଚାଷୀମାନେ ସେମିତି ସୁବିଧା ପାଇଲେ ନାହିଁ। ଅପରନ୍ତୁ ଧାନର ମାନ ଠିକ୍ ଭାବରେ ପରୀକ୍ଷା କରାନଯିବା ହେତୁ ଚାଷୀମାନେ କ୍ଷତି ସହିଲେ। ତେଣୁ ଚାଷୀମାନେ ସରକାରୀ ବିହନ କିଣିବାକୁ ଇଚ୍ଛା ପ୍ରକାଶ କଲେ ନାହିଁ।
ସମସ୍ୟା ବହୁ ପ୍ରକାର ସମସ୍ୟା ରହିଛି। ଆଗରୁ ଆମେ ସିଧାସଳଖ ବିହନ ଯେହେତୁ ଆମେ ପାଉଥିଲେ, ବ୍ଲକ ହେଉ ବା ସୋସାଇଟି ହେଉ ବା ପଞ୍ଚାୟତରୁ, ଆମେ ସିଧାସଳଖ ପଇସାଟେ ଦେଉଥିଲେ, 300 ଟଙ୍କା ବୁରା ଦେଉଥିଲେ, ଆମେ ବିହନ ଆଣିକି ଇଏ କରୁଥିଲେ। ଆଜିକା ଦିନରେ ଏଇ ରାଜ୍ୟ ସରକାର କ'ଣ କରୁଛି ନା, ଏଇ ଯେଉଁ ଡାଇରେକ୍ଟ ଡେବିଟ୍ କରୁଛି DPS ମାଧ୍ୟମରେ, ଯେଉଁ 500 ଟଙ୍କା ବୁରା କରେଇ ଦେଇଛି, ସେ ପଇସା ଆମେ ଗୋଟେ ଚାଷୀ ପ୍ରଥମେ ତା'ର କଳ ନଙ୍ଗଳ ପାଇଁ ପଇସା ଖର୍ଚ୍ଚ କରିବ, ପୁଣି ଏଇ ବିହନ ଯେଉଁ ଏତେ ଦାମ ବଢ଼ିଯାଉଛି, ସେଥିପାଇଁ ତାକୁ ମାନେ ଅତି ଅସହ୍ୟ ହେଉଛି ସେ ପଇସା ଦେଇକି ବିହନଟାକୁ ଆଣିବା ପାଇଁ।
ଧାନ ଏଇ ସବୁ ଆମର ବିହନ ଟିକେ ଖରାପ ପଡ଼ୁଛୁ, ପଇସାର ପ୍ରୋବ୍ଲେମ୍ ଟିକେ ହେଉଛି ବ୍ୟାଙ୍କ ସବୁ, ଆଉ ସେଥିପାଇଁ ଗାଉଁଲି ଧାନ ନେଇ ସବୁ ଚାଷ କରୁଛେ। ସରକାର କିଛି ଯଦି ଫେସିଲିଟି ଦିଅନ୍ତି ଚାଷୀକି, ତାହେଲେ ଚାଷୀ ଆଣିବେ। ଆଉ
ବିହନ ଉତ୍ପାଦନ ଅଧିକାରୀଙ୍କର କହିବା କଥା, ଡିପିଟି ମାଧ୍ୟମରେ ଧାନ ବିକ୍ରି ହେତୁ ଚାଷୀମାନେ ଏହାକୁ ଠିକ୍ ଭାବରେ ବୁଝିପାରିଲେ ନାହିଁ। ସେମାନେ ଅଧିକ ଅର୍ଥ ଦେଇ ବିହନ କିଣି ପରେ କେବେ ସେହି ସବସିଡି ପାଇବେ ତାହା ଭରସାଯୋଗ୍ୟ ହେଲା ନାହିଁ। ସେହିଭଳି ଏଠାରେ ମାତ୍ର 5ରୁ 7 ପ୍ରକାର ବିହନ ମିଳୁଥିବାରୁ ସେହି ସବୁ ଧାନ ବିହନ କିଣିବା ପାଇଁ ଚାଷୀମାନେ ଆଗ୍ରହ ପ୍ରକାଶ କଲେ ନାହିଁ। ଫଳରେ ଗୋଟାଏ ଗୋଟାଏ ବର୍ଷରେ ଏହି ସଂସ୍ଥା ଅନେକ କ୍ଷତି ସହିଲା। ଚାଷୀମାନେ ପ୍ରାୟ ଅଧାରୁ କମ୍ ବିହନ କିଣିଲେ। ଧାନ କିଣିବାରେ ଯେଉଁ ଅର୍ଥ ଖର୍ଚ୍ଚ ହୋଇଥିଲା ତାହାକୁ ପୁନର୍ବାର ବିକିବାରୁ କମ୍ ଦାମରେ ବିକ୍ରି ହେଲା। ଏହାଫଳରେ ଅନେକ କ୍ଷତି ହେଲା। ଚଳିତ ବର୍ଷ ସରକାର ନିୟମରେ କିଛିଟା ପରିବର୍ତ୍ତନ କରିଛନ୍ତି, ତେଣୁ ଚଳିତ ବର୍ଷ ଅଧିକ ବିହନ ବିକ୍ରି ହେବ ବୋଲି ଅଧିକାରୀ ଆଶା ରଖିଛନ୍ତି।
ଗତ ବର୍ଷ 14-15 ହଜାର ସିଟ୍ କିଣା ହେଇଥିଲା, 8,000 ସେଲ୍ ହେଇଥିଲା। ମାନେ ଏଇଭଳିଆ ସେଲ୍ ହୁଏ। ଆଉ ମାନେ ଡିବିଟି ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଡିବିଟି ହେବା ଫଳରେ ଚାଷୀଙ୍କୁ ଚାଷୀ ବିହନଟାକୁ ସେ ପରଚେଜ୍ କରିପାରୁନାହାନ୍ତି ହାଇ ରେଟ୍ରେ। ତେଣୁ ଏ ବର୍ଷ ସିଷ୍ଟମ୍ କ'ଣ ଗଭର୍ଣ୍ଣମେଣ୍ଟ ତାକୁ ଚେଞ୍ଜ କରିଛନ୍ତି, ଚାଷୀଙ୍କୁ 1600 ଟଙ୍କାରେ କ'ଣ ବିହନ ଦେବା ପାଇଁ ଚେଞ୍ଜ କରିଛନ୍ତି ଏ ବର୍ଷ।
ସରକାର ଚାଷୀଙ୍କୁ ସୁହାଇଲା ଭଳି ନୀତି ନିୟମ କରିବା ସହ ବିହନର ମାନକୁ ଠିକ୍ ଭାବରେ ପରୀକ୍ଷା କରିବା ଦରକାର। ତା ନହେଲେ ଚାଷୀଙ୍କର ଏହି ବିହନ ଉପରୁ ଆସ୍ଥା ତୁଟିଯିବ। ଶେଷରେ କେନ୍ଦ୍ର ବନ୍ଦ ହେବାକୁ ବାଧ୍ୟ ହେବ। ସରକାର ଯେଉଁ ଉଦ୍ଦେଶ୍ୟ ନେଇ ଏହି କେନ୍ଦ୍ର ଖୋଲିଥିଲେ ତାହା ଫଳପ୍ରଦ ହୋଇପାରିବ ନାହିଁ। ସରକାର ପୃଷ୍ଟି ଉପରେ ଗୁରୁତ୍ୱ ଦେଉଥିବା ବେଳେ ଏବେ ବାଲେଶ୍ୱର ସରକାରୀ ଚାରା ବିତରଣ କେନ୍ଦ୍ରର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସେଠାରେ ସବୁ ଥାଇ ବି କିଛି ନଥିବା ଭଳି ଅନୁମାନ ହେଉଛି। 17 ଏକର ପରିମିତ ଜାଗା ଏବେ ଜଙ୍ଗଲରେ ପରିଣତ ହୋଇଯାଇଛି। ଷ୍ଟାଫ୍ ନଥିବାରୁ ଏ ପ୍ରକାର ଅବ୍ୟବସ୍ଥା ହେଉଥିବାର ସ୍ୱୀକାର କରିଛନ୍ତି ଉଦ୍ୟାନ ବିଭାଗ ଅଧିକାରୀ।
ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଜାନୁଗଞ୍ଜ ନିକଟ 5 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ରହିଛି କୃଷି ଉଦ୍ୟାନ ବିଭାଗର ଚାରା ଉତ୍ପାଦନ ଓ ବିତରଣ କେନ୍ଦ୍ର। ଆଜକୁ 48 ବର୍ଷ ହେବ ଏହି କେନ୍ଦ୍ର ଗଢ଼ାଯାଇଥିଲେ ମଧ୍ୟ ଏହା ଠିକ୍ ଭାବରେ କାର୍ଯ୍ୟକ୍ଷମ ହୋଇପାରି ନାହିଁ। ଏଠାରୁ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକକୁ ବିଭିନ୍ନ ପ୍ରକାର ଫଳ ପନିପରିବା ଚାରା ଯାଇଥାଏ। ଚାଷୀମାନଙ୍କୁ ଉତ୍ତମ ଚାରା ଯୋଗାଇବା ପାଇଁ ଏହି ସରକାରୀ ଚାରା ଉତ୍ପାଦନ ଓ ବିତରଣ କେନ୍ଦ୍ର ଗଢ଼ାଯାଇଥିଲା, ହେଲେ ତାହା ଫଳପ୍ରଦ ହୋଇପାରୁନାହିଁ। ଏହି କେନ୍ଦ୍ରରେ ରହିଛି 390ଟି ଭଲ କିସମର ଆମ୍ବ ଗଛ, 73ଟି ସପେଟା ଗଛ, 30ଟି ଲିଚୁ ଗଛ ଓ କିଛି ନଡ଼ିଆ ଗଛ। ସେହିଭଳି ଏଠାରେ ରହିଛି 2ଟି ପଲ୍ଲୀ ହାଉସ୍। ସେଥିମଧ୍ୟରୁ ଗୋଟିଏ ବାତ୍ୟାରେ ଭାଙ୍ଗି ଯାଇଛି, ଅନ୍ୟଟି ଭଲ ଥିଲେ ବି ତାହା କାର୍ଯ୍ୟରେ ଲାଗୁନାହିଁ। ବେସରକାରୀ ଭାବରେ ରହିଥିବା ଜଗୁଆଳି ଜଣକ ଆଜକୁ 4 ମାସ ହେବ ଦରମା ପାଇନଥିବାରୁ ହତାଶରେ ଦିନ କାଟୁଛନ୍ତି।
5000 ଟଙ୍କା ଦେମି, ଖାଇବାକୁ ଖର୍ଚ୍ଚ ଦେମି, ଏହା ଦେଉଥିଲେ। ତାପରେ ତ ଏଇ ଡିସେମ୍ବର 17 ପାଖରୁ ଆଉ ମୋର ଏଇ 4 ମାସ ହେଲା ଦରମା ପତ୍ର ଦେଉନାହାନ୍ତି। ଆମ୍ବ ବର୍ତ୍ତମାନ 390 ଅଛି, ଆଉ ଲିଚୁ ଗଛ କେତେ ଅଛି ସେଇଟା ସଠିକ୍ ମୁଁ କହିବିନି, 19ଟା କି 20ଟା ଭିତରେ ହେବ। ଏଇଟା ତ ଏଇ ସାମ୍ନାଟା। ଆଉ ଏ ଭିତରେ ଡ୍ରେନ୍ ହେଲା, 2 3ଟା ଡ୍ରେନ୍ ହେଲା, ଆଉ ଗୋଟେ ବିଲ୍ଡିଂ, ଆଉ ଚାରିପଟ ପକ୍କା ପାଚେରୀ।
ବାଲେଶ୍ୱର କୃଷି ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକଙ୍କର କହିବା କଥା, ଏଠାରୁ ପ୍ରତିବର୍ଷ ସମସ୍ତ ବ୍ଲକକୁ 5000 ଆମ୍ବ ଚାରା, 8000 ନଡ଼ିଆ ଚାରା, 500 ସପେଟା ଚାରା ଯାଇଥାଏ। ସେହିଭଳି ଏହି ପଲ୍ଲୀ ଗୃହରୁ ବର୍ଷା ଋତୁରେ ବିଭିନ୍ନ ପ୍ରକାର ଚାରା ପ୍ରସ୍ତୁତ ହୋଇଯିବା କଥା। ଖରା ଦିନରେ ବିଭିନ୍ନ ପ୍ରକାର ପନିପରିବା ଏଠାରେ ଚାଷ ହେବା କଥା। ହେଲେ ଏହି ପଲ୍ଲୀ ଘରଟି ଶୀତତାପ ନିୟନ୍ତ୍ରିତ ହୋଇନଥିବାରୁ ସେଠାରେ ଉତ୍ତାପ ନିୟନ୍ତ୍ରଣ ହୋଇପାରୁନାହିଁ, ଯାହାଫଳରେ ତାହା ଅକାମୀ ହୋଇ ପଡ଼ି ରହିଛି। ସେହିଭଳି ଏଠାରେ 6 ଜଣ କର୍ମଚାରୀଙ୍କ ବଦଳରେ ଅଛନ୍ତି ମାତ୍ର 3 ଜଣ। ଚାରା ପ୍ରସ୍ତୁତକାରୀ ଓ ଜଗୁଆଳି ନାହାନ୍ତି, ଯାହାଫଳରେ ଏହି କେନ୍ଦ୍ରକୁ ସମ୍ଭାଳିବା କଷ୍ଟ ହେଉଛି।
ଏବଂ ସେଇ ଫଳ ବଗିଚାର ତାର କୌଣସି ବାଡ଼ବନ୍ଦୀ ନଥିବାରୁ ଗୋରୁ ଗାଈ ପଶିକି ତାକୁ ନଷ୍ଟ କରୁଛନ୍ତି ତା ଭିତରେ। ତଥାପି ଆମର ବର୍ଷକୁ ସେଥିରେ 5000 ଆମ୍ବ, କଲମୀ ଆମ୍ବ ପ୍ରଡ଼କ୍ସନ୍ ହେଉଛି, 8000 ନଡ଼ିଆ ଚାରା ପ୍ରଡ଼କ୍ସନ୍ ହେଉଛି। ତା ସହିତ ସପେଟା, ଲିଚି, ପପେୟା, ସଜନା ଇତ୍ୟାଦି ମଧ୍ୟ ତା ଭିତରେ ଆମେ ପ୍ରଡ଼କ୍ସନ୍ କରିପାରୁଛୁ। ହେଲେ ଆମର ଯେଉଁ ବାଡ଼ବନ୍ଦି ନଥିବାରୁ ଏବଂ ଷ୍ଟାଫ୍ ଷ୍ଟ୍ରେଙ୍ଗଥ ନଥିବାରୁ ଆମେ ଆଉ ଆହୁରି ଅଧିକା କିଛି ପ୍ରଡ଼କ୍ସନ୍ କରାଯାଇପାରନ୍ତା, ସେଥିପାଇଁ ଆମେ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଛି।
ଚାଷୀଙ୍କୁ ସହାୟତା ଯୋଗାଇବା ପାଇଁ ସରକାର ଗଢ଼ିଥିବା ଏହି ଚାରା ପ୍ରସ୍ତୁତି ଓ ବିତରଣ କେନ୍ଦ୍ର ଠିକ୍ ଭାବରେ ପରିଚାଳିତ ହେଲେ ବହୁ ଚାଷୀ ଉପକୃତ ହେବା ସାଥେ ସାଥେ ଭଲ କିସମର ଫଳ ଓ ପନିପରିବା ଚାରା ମିଳିପାରନ୍ତା। ସରକାର ଏହା ଉପରେ ଗୁରୁତ୍ୱ ଦେଇ ଏଠାରେ ଆବଶ୍ୟକ ମୁତାବକ କର୍ମଚାରୀ ନିୟୋଜିତ କରିବାକୁ ସାଧାରଣରେ ଦାବି ହେଉଛି।
ଆଜକୁ କିଛି ମାସ ହେବ ବାଲେଶ୍ୱର ଜିଲ୍ଲାର 60 ନମ୍ବର ଜାତୀୟ ରାଜପଥ ଓ 16 ନମ୍ବର ଜାତୀୟ ରାଜପଥରେ ଯାଉଥିବା ଟ୍ରକ୍ରୁ ଟଙ୍କା ଲୁଟ୍ ଘଟଣା ପୁଲିସ ନଜରକୁ ଆସିଥିଲା। ହେଲେ ପୁଲିସ କାହାରିକୁ ଧରିବାରେ ସକ୍ଷମ ହୋଇନଥିଲା। ଗତ 12 ତାରିଖ ଦିନ ରାତିରେ ଗୋଟିଏ ମାଛ ଟ୍ରକ୍ ବାଲେଶ୍ୱର ସହରରୁ ମାଛ ନେଇ ଯାଇ କଲିକତାରେ ଦେଇ ଫୁଲ ଧରି ଫେରୁଥିବା ସମୟରେ ଲୁଟେରାମାନେ ଲକ୍ଷ୍ମଣନାଥ ଗେଟ୍ ନିକଟରେ ସେହି ଟ୍ରକ୍ଟିକୁ ଜଗି ରହିଥିଲେ। ପରେ ସେମାନେ ଏହି ଗାଡ଼ିକୁ ପିଛା କରି ନିଧିପଣ୍ଡା ପୋଲ ନିକଟରେ ଟ୍ରକ୍ଟିକୁ ଅଟକାଇବାରେ ସକ୍ଷମ ହୋଇଥିଲେ। ସେମାନେ ମାଛ ବ୍ୟବସାୟୀଙ୍କ ନିକଟରୁ 4 ଲକ୍ଷ ଟଙ୍କା ଲୁଟ୍ କରିବାରେ ସକ୍ଷମ ହୋଇଥିଲେ। ହେଲେ ସେମାନେ ଫୁଲ ବ୍ୟବସାୟୀକୁ ପିଟି ଛାଡ଼ି ଦେଇଥିଲେ। ଫୁଲ ବ୍ୟବସାୟୀ କୌଶଳକ୍ରମେ ଲୁଟେରା ବ୍ୟବହାର କରୁଥିବା ବୋଲେରୋର ନମ୍ବର ଲେଖି ରଖିଥିଲେ। ପରେ ସେ ବାଲେଶ୍ୱର ସଦର ଥାନାରେ ଏ ବାବଦରେ ଏକ ଅଭିଯୋଗ କରିଥିଲେ। ପୁଲିସ କୌଶଳକ୍ରମେ ଏହି ଲୁଟ୍ ଘଟଣାରେ 5 ଜଣଙ୍କୁ ବିଭିନ୍ନ ସ୍ଥାନରୁ ଧରିବାରେ ସକ୍ଷମ ହୋଇଛି। ସେମାନେ ଯେ କେବଳ ଏହି ଗୋଟାଏ ମାମଲାରେ ସମ୍ପୃକ୍ତ ଥିଲେ ତାହା ନୁହଁ, ସେମାନେ ଆହୁରି 2ଟି ଜାତୀୟ ରାଜପଥ ଲୁଟ୍ ମାମଲାରେ ସମ୍ପୃକ୍ତ ଥିବାର ଜଣାପଡ଼ିଛି। ସେମାନେ ଗତ 2016 ମସିହା ନଭେମ୍ବର ମାସ 24 ତାରିଖ ରାତିରେ ହୋଇଥିବା ଲୁଟ୍ ଓ ଗତ 2017 ମସିହା ଅକ୍ଟୋବର ମାସ 5 ତାରିଖ ରାତିରେ ସୋର ତଳନଗର ନିକଟରେ ହୋଇଥିବା ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବାର ସ୍ୱୀକାର କରିଛନ୍ତି। ସେମାନେ ଏହି 3ଟି ଘଟଣାରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଥିବାର ସ୍ୱୀକାର କରିଛନ୍ତି। ସେମାନେ ସମସ୍ତେ ଭଦ୍ରକ ରୁରାଲ ଥାନା ଅଞ୍ଚଳର ଯୁବକ। ସେମାନେ ଆଗରୁ ଗୋରୁ ଗାଡ଼ି ଓ ମାଛ ଗାଡ଼ି ଚଳାଉଥିଲେ। ସେମାନେ କଲିକତାରେ ଥିବା ଗୋରୁ ବ୍ୟବସାୟ ଓ ମାଛ ବ୍ୟବସାୟ କରୁଥିବା ଡିପୁର କିଛି ବ୍ୟକ୍ତିଙ୍କ ସହ ସମ୍ପର୍କ ରଖି ଏହି ଲୁଟ୍ କରିଥାନ୍ତି। ଲୁଟେରାମାନେ କୋଲକାତା ଡିପୁରୁ ଖବର ପାଇ ବାଲେଶ୍ୱର ଲକ୍ଷ୍ମଣନାଥ ଗେଟ୍ ନିକଟରେ ଜଗି ରୁହନ୍ତି। ଗାଡ଼ିଟି ଆସିବା କ୍ଷଣି ଗୋଟାଏ ବୋଲେରୋ ଆଗରେ ଚାଲେ, ଅନ୍ୟ ଗାଡ଼ିଟି ପଛରେ ଚାଲେ। ମୌକା ଦେଖି ସେମାନେ ଆଗ ଗାଡ଼ିଟିକୁ ଆଡ଼ ପକାଇଥାନ୍ତି। ପଛ ଗାଡ଼ିରେ ଥିବା ଲୁଟେରାମାନେ ଗାଡ଼ିରେ ଥିବା ବ୍ୟକ୍ତିଙ୍କ ଉପରେ ତେଲେଙ୍ଗା କଟୁରୀ ଓ ଭୁଜାଲି ଦେଖାଇ ଟଙ୍କା ଲୁଟି ନେଇଥାନ୍ତି। ପୁଲିସ ସେମାନଙ୍କ ନିକଟରୁ ଗୋଟାଏ ବୋଲେରୋ, ଗୋଟାଏ ମାରୁତି ସୁଜୁକି କାର୍, 2ଟି ମୋଟରସାଇକେଲ ଓ 5ଟି ମୋବାଇଲ ଜବତ କରିଛନ୍ତି। ଏଥିସହ ସେମାନେ ବ୍ୟବହାର କରୁଥିବା ଗୋଟିଏ ତେଲେଙ୍ଗା କଟୁରୀ ଓ ଗୋଟିଏ ଲମ୍ବା ବେଣ୍ଟ ଥିବା କଟୁରୀ ଜବତ କରିଛନ୍ତି ବୋଲି ଗତ 17 ତାରିଖ ସଦର ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ କହିଛନ୍ତି।
ଏମାନେ ମେନଲି ପୁରୁଣା ଡ୍ରାଇଭର ଏଥିରେ ହେଉଛନ୍ତି ମେନ୍ ଲୋକ, ଯେଉଁମାନେ କି କିଙ୍ଗ ପିନ୍। ସେଇମାନେ ଯେହେତୁ ଗୋରୁ ଗାଡ଼ି ଚଲାଉଥିଲେ କିମ୍ବା ମାଛ ଗାଡ଼ି ଚଲାଉଥିଲେ, ତେଣୁ କାଲକାଟାରୁ କେତେବେଳେ ପଇସା ରିଲିଜ୍ ହେଉଛି, କେଉଁ ଗାଡ଼ିରେ ଆସୁଛି, ତାର ଖବର ତାଙ୍କ ପାଖରେ ମିଳିଯାଏ। ତେଣୁ ସେମାନେ ସେଠୁ ଖବର କଲେକ୍ସନ୍ କରିକି ତାଙ୍କର ଆସୋସିଏଟ୍ସ ଯେଉଁମାନେ ତାଙ୍କୁ ସେ ଆରେଞ୍ଜ କରିକି ଗାଡ଼ି ଭଡ଼ା କରିକି ସେଥିରେ ନେଇଯାଆନ୍ତି। ମେନଲି ସେମାନେ ଲକ୍ଷ୍ମଣନାଥରେ ଯାଇକି ସେ ୱେଟ୍ କରନ୍ତି। ସେ ଗାଡ଼ିର ଏକ୍ସପେକ୍ଟେଡ଼ ଟାଇମ୍ ଯେତେବେଳେ ଆରାଇଭାଲ୍ ର ଏକ୍ସପେକ୍ଟେଡ଼ ଟାଇମ୍ ପୂର୍ବରୁ ସେମାନେ ସେଟା କସସ ହେଇକି ଜଗିଯାଆନ୍ତି। ଗାଡ଼ି ପାସ୍ କଲା ପରେ ସେ ଗାଡ଼ିକୁ ସେ ଫଲୋ କରନ୍ତି। ମେନଲି ଏମାନେ ଦୁଇଟା ଗାଡ଼ି ୟୁଜ୍ କରନ୍ତି। ଗୋଟେ ଗାଡ଼ି ଆଗରେ ଯାଏ, ସେ ଗାଡ଼ି ପାସ୍ କଲା ମାନେ ତାର ବହୁତ ଆଗରେ ପଳେଇବ, ଆଉ ଗୋଟେ ଗାଡ଼ି ତାକୁ ଫଲୋ କରିବ। ସୁବିଧା ଜାଗା ଦେଖି ତାକୁ ଗାଡ଼ିକୁ ସେମାନେ ଆଡ଼ା ପକାନ୍ତି। ଆଡ଼ା ପକାଇକି ଗାଡ଼ିକି ଅଟକାଇଲା ପରେ ପଛ ଗାଡ଼ିରେ ଆସୁଥିବା ଯେଉଁ ଆକ୍ୟୁଜ୍ ସେମାନେ ତାକୁ ସିଧା ଆଟାକ୍ କରନ୍ତି, ପଇସା ଛଡ଼େଇକି ନେଇଯାଆନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କର 3ଟା କେସ୍ରେ ଇନଭଲଭମେଣ୍ଟ ପାଇଛୁ। ଗତ ଅକ୍ଟୋବର ମାସରେ ଗୋଟେ ସୋର ଏରିଆରେ ଗୋଟେ 9,85,000 ଟଙ୍କା ଗୋଟେ ବିଜନେସମ୍ୟାନ୍ଠୁ ସେ ଗୋରୁ ବେପାରୀ ତାର ଟଙ୍କା ନେଇକି ଯାଉଥିଲା, ତାଠୁ ଛଡ଼େଇକି ନେଇଯାଇଥିଲେ। ଆଉ ବର୍ତ୍ତମାନ ଏଇ ଯେଉଁ କେସ୍ରେ ଆମର ସେ ଧରା ପଡ଼ିଲେ, ଏଟା ହେଉଛି ଆମର ସଦର ଥାନା କେସ୍ରେ, ସଦର ଥାନା କେସ୍ ନମ୍ବର 126/18, ଏଥିରେ 4 ଲକ୍ଷ ଟଙ୍କା ଯାଇଛି। ସଦର ଥାନାର ଆଉ ଗୋଟେ ପୁରୁଣା କେସ୍ 2016 ମସିହାରେ ଏମାନେ ବି ଇନଭଲ୍ଭ, ସେଥିରେ ଲଙ୍କାଗୁଣ୍ଡ ପକେଇକି ଏମାନେ ବି ଗୋରୁ ବେପାରୀର 8 ଲକ୍ଷ ଟଙ୍କା ନେଇଯାଇଥିଲେ। ଏଇ 3ଟା କେସ୍ ଆମର ଏପର୍ଯ୍ୟନ୍ତ ଡିଟେକ୍ଟ ହେଇଛି।
ବାଲେଶ୍ୱର ଝିଅ ପ୍ରଜ୍ଞା ପ୍ରଶାନ୍ତି ସାହୁ ପ୍ରଜ୍ଞା ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଓ ଜାତୀୟ ସ୍ତରୀୟ ଖେଳି ସଫଳତା ଲାଭ କରିଛନ୍ତି। ଚଳିତ ମେ ମାସ 5 ଓ 6 ତାରିଖରେ ଶ୍ରୀଲଙ୍କାର କଲମ୍ବିଆରେ ଅନୁଷ୍ଠିତ ହୋଇଥିବା ତୃତୀୟ ଦକ୍ଷିଣ ଏସିଆ କନିଷ୍ଠ ଦୌଡ଼କୁଦ ପ୍ରତିଯୋଗିତାରେ ଭାଗ ନେଇ 100 ମିଟର ହଡଲ୍ସରେ ପ୍ରଜ୍ଞା ରୌପ୍ୟ ପଦକ ପାଇବା ସହିତ ବାଲେଶ୍ୱର ତଥା ଓଡ଼ିଶା ପାଇଁ ଆଣିପାରିଛନ୍ତି ଗର୍ବ ଓ ଗୌରବ। ଏହି ଖେଳରେ ଭାଗ ନେବା ପାଇଁ ଓଡ଼ିଶାରୁ ଏହି ଏକମାତ୍ର ଝିଅ ଯାଇଥିବା ବେଳେ ଭାରତରୁ ଯାଇଥିଲେ 31 ଜଣ ଖେଳାଳି। ହେଲେ ପ୍ରଜ୍ଞା ପ୍ରଥମ ଥର ପାଇଁ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତା ଲାଭ କରିଥିବାର ନିଜେ ଆନନ୍ଦ ଲାଭ କରିବା ସାଥେ ସାଥେ ତାର ପରିବାରବର୍ଗ ଓ ଜିଲ୍ଲାର ସମସ୍ତେ ଆନନ୍ଦ ଲାଭ କରିଛନ୍ତି। ପ୍ରଜ୍ଞାଙ୍କର ସଫଳତା ପାଇଁ ପୁଲିସ ପ୍ରଶାସନ ପ୍ରଜ୍ଞାଙ୍କୁ ଡାକି ତାଙ୍କର କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଖୋଦ୍ ଏସ୍ପି ବି ଯୁଗଳ କିଶୋର ପ୍ରଜ୍ଞାଙ୍କୁ ଏକ ମାନପତ୍ର ସହ ମ୍ୟାଗ୍ନମ୍ କମ୍ପାନୀ ଦେଇଥିବା 10,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ସେ ଯଦି ଏସିଆନ୍ ଆଥଲେଟିକ୍ସରେ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ଜିତନ୍ତି, ତାହେଲେ ତାଙ୍କୁ ଡିଏସ୍ପି ର୍ୟାଙ୍କରେ ଚାକିରି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏସ୍ପି। ଏହା ପ୍ରଜ୍ଞାଙ୍କର କ୍ରୀଡ଼ା ପ୍ରତି ଆଗ୍ରହକୁ ଦ୍ୱିଗୁଣିତ କରିଛି।
From Baleshwar police side, we have felicitated Ms. Pragna Prashanti Sahu for securing the silver medal for India in the recently concluded South Asian Athletic Championship, and she has a great future and I hope she will win Olympic medal for India.
ନିହାତି ଭଲ ଲାଗୁଛି। 2 ବର୍ଷର ପରିଶ୍ରମର ଫଳ ପାଇଛି ଆଉ ସମ୍ବର୍ଦ୍ଧନା ଦ୍ୱାରା ଭଲ। ଅଧିକ ସଫଳତା ପାଇଁ ବାଲେଶ୍ୱରରେ ଫିଲ୍ଡର ବହୁତ ପ୍ରୋବ୍ଲେମ୍ ଅଛି। ଆପଣମାନେ ଯଦି ସହାୟତା କରନ୍ତେ, ଫିଲ୍ଡକୁ ସୁଧାରି ହୁଅନ୍ତା। That will be great for us. ସେଇଟା ତ ମୋ ଡ୍ରିମ୍। ମୁଁ ନିହାତି ଟ୍ରାଏ କରିବି ଅଲିମ୍ପିକରେ ମେଡ଼ାଲ ଆଣିବା।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ମମି, ମମି, ଓହୋ ମମି, ମୋ ସ୍କୁଲ ଟାଇମ୍ ପରା, ଖାଇବା ତ ଦିଅ।
ହଁ ବାବା, ତମ ଖାଇବା ରେଡି।
ବୋଉମା, ମୋତେ ବି ଟିକେ ବ୍ରେକଫାଷ୍ଟ ଶୀଘ୍ର ଦେଇଦିଅ, ମୋର ବି ବେଳ ହେଇଗଲାଣି।
ଓହୋ ମମି, ମତେ ବି ଭୋକ ଲାଗିଲାଣି।
ହୁଁ, ତୁ ବି ଖାଇବୁ? କିରେ, କ'ଣ ଖାଉଛୁ?
ନୁଡୁଲ୍ସ।
ନୁଡୁଲ୍ସ? କାହିଁକି ସେ ବାଜେ ଜିନିଷ ଗୁଡ଼ା ସବୁଦିନ ଖାଉଛୁ? ଦେହ ଖରାପ ହବନି? ମୋର ଦେଖୁଛୁ ସ୍ୟାଣ୍ଡୱିଚ୍, ଆଉ କୋଉ ବ୍ରେଡ଼ରେ କହିଲୁ? ସ୍ପେନ୍ସର ବ୍ରେଡ଼। ଦେହ ପକ୍ଷରେ ଯେମିତି ପୁଷ୍ଟିକର, ଖାଇବାକୁ ବି ସେମିତି ସୁସ୍ୱାଦୁ।
ମମି, ମତେ ବି ଏଥର ସବୁଦିନ ସ୍ପେନ୍ସର ବ୍ରେଡ୍ ଖାଇବାକୁ ଦବ।
ଆମ ପରିବାରର ସମସ୍ତଙ୍କର ପସନ୍ଦ ପୁଷ୍ଟି ଓ ସ୍ୱାଦରେ ଭରା ସ୍ପେନ୍ସର ବ୍ରେଡ୍।
ଆମ ସମସ୍ତଙ୍କର ପସନ୍ଦ ସ୍ପେନ୍ସର ବ୍ରେଡ୍।
ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS college road, Baleswar. Phone 06782262033, 9040614333, 9437087479। Kanika furniture modular ସାମଗ୍ରୀର ସଫଳତା ପରେ ଏବେ ବଜାରକୁ ଆସିଛି ନୂତନ ଜ୍ଞାନକୌଶଳରେ ନିର୍ମିତ ଫର୍ଣ୍ଣିଚର। ଆଲମିରା ହେଉ କି ଚେୟାର, ଡାଇନିଂ ଟେବୁଲ ହେଉ କି ଖଟ, ସମସ୍ତ ପ୍ରକାର ଫର୍ଣ୍ଣିଚର ଅଳ୍ପ ସମୟ ମଧ୍ୟରେ ସୁଲଭ ମୂଲ୍ୟରେ ଉପଲବ୍ଧ। ଏଥିରେ ରହିଛି ରଙ୍ଗର ଗ୍ୟାରେଣ୍ଟି।
ଏହା ଶକ୍ତ ଓ ଦୀର୍ଘସ୍ଥାୟୀ। ଏସବୁ ଫର୍ଣ୍ଣିଚର ଆଧୁନିକ ମେସିନ୍ ମାଧ୍ୟମରେ ତିଆରି ହେଉଥିବା ବେଳେ ହଟ୍ ଚାମ୍ବରରେ ରଙ୍ଗ ହୋଇଥାଏ। ଅଳ୍ପ ସମୟ ମଧ୍ୟରେ ଅଧିକ ଉତ୍ପାଦନକାରୀ ସଂସ୍ଥା ହେଉଛି କନିକା ଫର୍ଣ୍ଣିଚର। ଭେରାଇଟି ଜିନିଷ ଭେରାଇଟି ରଙ୍ଗରେ ଏବେ ବଜାରରେ ଉପଲବ୍ଧ। କନିକା ଫର୍ଣ୍ଣିଚର, NH 5, Bampada, Balasore.
ଅଧିକାଂଶ ବ୍ୟକ୍ତି ନିଜର ଧର୍ମୀୟ ଭାବନାକୁ ନେଇ ବଞ୍ଚିବାକୁ ଭଲ ପାଆନ୍ତି। ସମୟକ୍ରମରେ କିଏ କେତେବେଳେ କୁମାର୍ଗକୁ ଚାଲିଯାଇଥିଲେ ବି ପରେ ସେ ଅନୁତାପ କରିଥାଏ। ସେଥିପାଇଁ ତା ମନରୁ ସେହି ଧର୍ମୀୟ ଭାବନାକୁ କାଢ଼ି ନେବା ଉଚିତ ନୁହେଁ। ଗତ 15 ତାରିଖ ସାବିତ୍ରୀ ବ୍ରତ ଅବସରରେ ବାଲେଶ୍ୱର ଜେଲରେ ରହୁଥିବା କିଛି ମହିଳା ତାଙ୍କ ସ୍ୱାମୀଙ୍କ ସୁଖ ମନାସି କରିଥିଲେ ଏହି ବ୍ରତ। ବାଲେଶ୍ୱର ଜେଲ୍ ଭିତରେ ଗତ 15 ତାରିଖ ଶୁଣିବାକୁ ମିଳିଥିଲା ମନ୍ତ୍ର ଉଚ୍ଚାରଣ। କେତେଜଣ ମହିଳା ନୂଆ ଲୁଗା ପିନ୍ଧି, ଗୋଡ଼ରେ ଅଳତା ମାରି, ହାତରେ ଫୁଲ ଓ ଫଳ ଧରି ଆସି ଉପସ୍ଥିତ ହୋଇଥିଲେ ଜେଲ୍ ପରିସରରେ ଥିବା ମନ୍ଦିରରେ। ପରେ ପରେ ବ୍ରାହ୍ମଣ ସେମାନଙ୍କର ସ୍ୱାମୀଙ୍କର ସୁଖ ମନାସି କରିଥିଲେ ସାବିତ୍ରୀ ବ୍ରତ ପୂଜା। ବର୍ଷ ବର୍ଷ ଧରି ଜେଲ୍ ଭୋଗୁଥିବା ମହିଳାମାନେ ଭୁଲି ନଥିଲେ ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ପାଇଁ।
ସାର୍ମାନେ ସବୁ ବର୍ଷର, ମୁଁ 12 ବର୍ଷ ଧରି ଜେଲରେ ରହିଛି, ସବୁ ବର୍ଷର ସାର୍ମାନେ ସବୁ ଆଜି ସାବିତ୍ରୀ ବ୍ରତ, ସେ ଜାଗର ଉପାସ, ସବୁ ଦୁର୍ଗାଷ୍ଟମୀ, ସବୁ ବାର ବ୍ରତରେ ଆମ ବାପ ଘରୁ ଯେଭଳିଆ ବାପ ମା ବା ଘରେ ଯେମିତି ପାଳନ କରୁଥିଲୁ, ସେଇଭଳି ଆମେ ଜେଲରେ ବି ପାଳନ କରିପାରୁଛୁ। ବାହାରକୁ ଆସି ପୂଜା ବି କରିପାରୁଛୁ, ମନ୍ଦିର ବି ଆସି ସବୁ ପୂଜା ନାହିଁ। ଘରୁ ଯାହାର ଯିଏ ଆସିଲେ ତାଙ୍କର ଦେଲେ, ଜେଲରେ ସବୁ କିଛି ଶାଢ଼ୀ ଚୁଡ଼ି କତୁରୁ ଲୋକ ପାଲିସ ସୁଦ୍ଧା ସେମାନେ ସମସ୍ତେ ସବୁ ଦିଅନ୍ତି। ଫଳମୂଳ କତୁରୁ ଖାଇବା, ଆଜିକା ଦିନର ଯେତିକି ଖର୍ଚ୍ଚ, ଯେତିକି ଯାହା ଦେବା କଥା ସମସ୍ତେ ସବୁ ସାର୍ମାନେ ଦିଅନ୍ତି।
ସାବିତ୍ରୀ ବ୍ରତ ଯେମିତି ବାହାରେ କରାଯାଏ, ପାଳନ କରାଯାଉଛି, ସେମିତି ଭିତରେ ବି ଫଳ ମୂଳ ନୂଆ ଲୁଗା ସବୁ ଦେଇକିରି ଜେଲ୍ କର୍ତ୍ତୃପକ୍ଷ ସବୁ ସାହାଯ୍ୟ କରୁଛନ୍ତି। ଆମର ଜେଲର ସାହେବକୁ ଆମର ବହୁତ ଧନ୍ୟବାଦ, ମୋର ବହୁତ କୃତଜ୍ଞ ମୁଁ। ଆଉ ଜେଲର ସାହେବ ବହୁତ ନିଜ ଛୁଆ ପିଲା ଯେମିତି ଦେଖନ୍ତି, ନିଜ ଝିଅକୁ ନିଜ ବୋଉକୁ ଯେମିତି ଦେଖନ୍ତି, ସେମିତି ସମସ୍ତଙ୍କୁ ଦେଖାଯାଉଛି।
ଏଥିପାଇଁ ଜେଲ୍ କର୍ତ୍ତୃପକ୍ଷ ସେହି ମହିଳାମାନଙ୍କୁ ଯୋଗାଇ ଦେଇଥିଲେ ସମସ୍ତ ପ୍ରକାର ସୁବିଧା ସୁଯୋଗ। ସମସ୍ତଙ୍କ ପାଇଁ ଜେଲ୍ ତରଫରୁ ନୂଆ ଲୁଗା ପ୍ରଦାନ କରାଯାଇଥିଲା। ସେହିଭଳି ନୂଆ ଚୁଡ଼ି, ସିନ୍ଦୁର, ଫଳମୂଳ ମଧ୍ୟ ଯୋଗାଇ ଦିଆଯାଇଥିଲା। ସେମାନଙ୍କ ମନରେ ସୁସଂସ୍କାର ଆଣିବା ଏହାର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ। ଆଜକୁ କିଛି ବର୍ଷ ହେବ ଜେଲ୍ ସଂସ୍କାର ମଧ୍ୟରେ ଏ ପ୍ରକାର ପରମ୍ପରା ଚାଲିଆସିଛି।
ଆମର ସବୁ ବର୍ଷ ସାବିତ୍ରୀ ବ୍ରତ ଫିମେଲ୍ ବନ୍ଦୀମାନେ ପାଳନ କରନ୍ତି। ଏ ବର୍ଷ ଆମର 19 ଜଣ ମହିଳା ବନ୍ଦୀ ଅଛନ୍ତି ଏବଂ ତାଙ୍କ ଭିତରୁ 15 ଜଣ ଏଇ ସାବିତ୍ରୀ ବ୍ରତ କରୁଛନ୍ତି। ତେଣୁ ପୂଜା ପାଇଁ ଯାହା ଆବଶ୍ୟକ ଅଛି, ପୂଜା ସାମଗ୍ରୀ ଏବଂ ଶାଢ଼ୀ, ତାଙ୍କର ଫଳ ଇତ୍ୟାଦି ତାଙ୍କୁ ସବୁ ଯୋଗାଇ ଦିଆଯାଇଛି। ଆଉ ତାଙ୍କୁ ଆଣିକରି ମନ୍ଦିରରେ ପୂଜାରୀ ଡକେଇ ତାଙ୍କୁ ତାଙ୍କର ଯେଉଁ ସ୍ୱାମୀ ପାଇଁ ଦୀର୍ଘ କାମନା ସେମାନେ କରନ୍ତି।
ଜେଲ୍ ଅନ୍ତେବାସୀ କୁଚିନ୍ତା ନ କରି ସୁଚିନ୍ତନ କରିବା ପାଇଁ ଏହା ହେଉଛି ଏକ ପ୍ରୟାସ। ଏହାକୁ ସମସ୍ତେ ସ୍ୱାଗତ କରିଛନ୍ତି। ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ନଦୀବନ୍ଧ ନ ହେବାରୁ କାଠସଙ୍ଗଡ଼ା ଗ୍ରାମର 11 ଏକରରୁ ଉର୍ଦ୍ଧ୍ୱ ଜାଗା ଗଲାଣି ନଦୀ ଗର୍ଭକୁ, କହିଲେ ଶୁଣୁନାହାନ୍ତି କେହି। ବାଲେଶ୍ୱର ବିହନ ପ୍ରକ୍ରିୟା କେନ୍ଦ୍ରରେ ପ୍ରତିବର୍ଷ ପ୍ରସ୍ତୁତ ହେଉଛି ପାଖାପାଖି 18,000 କ୍ୱିଣ୍ଟାଲ ବିହନ। ହେଲେ ଚାଷୀ ସରକାରୀ ବିହନ ନେବାକୁ ନାରାଜ। ଉଦ୍ୟାନ ବିଭାଗର 50 ବର୍ଷର ନର୍ସରୀ ସେଣ୍ଟର ଏବେ ଅବହେଳିତ। ଆବଶ୍ୟକୀୟ କର୍ମଚାରୀ ନଥିବାରୁ 17 ଏକର ଜାଗା ହୋଇଛି ଭୂତକୋଠି। ବାଲେଶ୍ୱର ଜେଲରେ ମହିଳା ପାଳିଲେ ସାବିତ୍ରୀ ବ୍ରତ, ଜେଲ୍ କର୍ତ୍ତୃପକ୍ଷ କଲେ ସମସ୍ତ ପ୍ରକାର ସହଯୋଗ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ଦେଖାହେବ ପ୍ରତ୍ୟେକ ଶନିବାର, ରବିବାର, ବୁଧବାର ଏବଂ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟ୍ରେ କେବଲ ନେଟୱାର୍କରେ। ନମସ୍କାର।